ସବୁଠାରୁ ବଡ଼ ହେଉଛି ଆତ୍ମସମ୍ମାନ, ସବୁଠାରୁ ବଡ଼। ଯଦି ସେଇଟା ନାହିଁ, ଆଉ ଅଛି କ'ଣ? ବେଳେବେଳେ ବୟସ୍କ ବ୍ୟକ୍ତିମାନେ ମଧ୍ୟ ଭୁଲିଯାଆନ୍ତି। ବେଳେବେଳେ ଏମିତି ଲୋକ ଅଛନ୍ତି, ତାଙ୍କର ଦିନେ ବଡ଼ ଜବ୍ ଥିଲା, ବୟସ ବି ହେଇଗଲାଣି, ରିଟାୟାରମେଣ୍ଟ ବି 5 ବର୍ଷ ହେଇଗଲାଣି, ତାପରେ ବି ସେମାନେ 25 ବର୍ଷ ଯିଏ ସାନ ତାଙ୍କ ଆଗରେ ହାତ ଯୋଡ଼ନ୍ତି ବେଳେବେଳେ। ମାନେ କିଛି ପାଇବାକୁ ଚାହୁଁଛନ୍ତି। ସବୁ ତ ଖୋଲିକି କହିବେନି ନା। ଆତ୍ମସମ୍ମାନ ଭୁଲିକି ଜଣେ ଯଦି ଆମକୁ ଗୋଡ଼ଉଛି, ତାମାନେ କିଛି ଖରାପ ଜିନିଷ ସେ ପାଇବାକୁ ଚାହୁଁଛନ୍ତି ଆମଠୁ। ଅଦ୍ଭୁତ ଦୁନିଆ। ଗୁପ୍ତ କଥାକୁ ତ ଖୋଲିକି କହି ହୁଏନି। ତେଣୁ ତାଙ୍କର ତ ଆତ୍ମସମ୍ମାନ ନାହିଁ, ଆଟଲିଷ୍ଟ ଆମେ ଆମର ଆତ୍ମସମ୍ମାନ ରଖିବା। ବହୁତ ବଡ଼ କାହାଣୀରୁ କିଛି ଅଂଶ କହିଲି ଜଣେ ବ୍ୟକ୍ତି ବିଷୟରେ। ଉପରକୁ ଜଣା ପଡ଼େନି, ମୁଖା ପିନ୍ଧିଛନ୍ତି ବହୁତ ଲୋକ। କି ରଖୁ ନ ରଖୁ, ଆମେ ଆମର ଆତ୍ମସମ୍ମାନ ରଖିବା। ଯଦି ଆତ୍ମସମ୍ମାନ ନାହିଁ, ଆମର କିଛି ନାହିଁ। ଆମର ସ୍ୱାମୀ, ପୁଅ, ଝିଅ ବି ଆମକୁ ପଚାରିବେନି।